ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ମାନସାଙ୍କ। ହେଲା, ମାନସାଙ୍କ ବହି ସମସ୍ତେ ଖୋଲ। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ସଂଖ୍ୟା ପରିଚୟର 28 ନମ୍ବର ଉଁ ପର୍ଯ୍ୟନ୍ତ ଆମେ କ'ଣ କୋଶ୍ଚିନ୍ ଆନ୍ସର୍ କରିଥିଲେ। ଆଜି ଚ ପାଖରୁ କରିବା। ହେଲା, ସମସ୍ତେ ଖାତା ଖୋଲ, ଖାତାରେ ଚ ନମ୍ବର ଦିଅ। ଦେଖ, ଚ ନମ୍ବର କ'ଣ ଅଛି କୋଶ୍ଚିନ୍ ଆଗେ ପଢ଼ିବା, ତାପରେ ଉତ୍ତର କରିବା। ତାହେଲେ ଚ ନମ୍ବର କୋଶ୍ଚିନ୍ ସମସ୍ତେ ପଢ଼, କ'ଣ ଅଛି ଦେଖ। ଏଠି 935 ସଂଖ୍ୟାଟି କେତେ ଆମକୁ ଦେଇଛି? 935। ତାହେଲେ କ'ଣ ଦେଇଛି? 935ରେ 3ର ମୂଲ୍ୟ କେତେ? 3ର ମୂଲ୍ୟ କେତେ ଦେଖିଲ? 3 କେଉଁ ଘରେ ଅଛି? 1, 10, 10 ଘରେ ଅଛି। ତାହେଲେ କ'ଣ 3ର ମୂଲ୍ୟ କେତେ ଆସିବ? କ'ଣ କହିଥିଲି? 10 ଘରେ ସଂଖ୍ୟାରେ ଆମେ କ'ଣ ଗୁଣିବା? 10 ଗୁଣିବା। ତାହେଲେ 3 ଦଶା କେତେ ହେଲା? 30 ହେଲା। ତାହେଲେ 3ର ମୂଲ୍ୟ କେତେ? 30। ତାପରେ 6 ନମ୍ବର ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ ଅଛି? 847। ଦେଖ କେତେ ଲେଖା ହେଇଛି? 847। 847ରେ 7ର ମୂଲ୍ୟ କେତେ? ତାହେଲେ 7 କେଉଁ ଘରେ ଅଛି? ଏକ ଘରେ ଅଛି। ଏକ ଘର ସଂଖ୍ୟାରେ ଆମେ କେତେ ଗୁଣିବା? 7 ଗୁଣନ 1 କେତେ ହେଲା? 7 ହେଲା। ତାହେଲେ କେତେ ହେଲା? 7 ହେଲା। ତାପରେ ଜ ନମ୍ବର ଦେଖ, ଜ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 783 କେତେ ଦେଇଛି ଆମକୁ? 783। 783ରେ 7ର ମୂଲ୍ୟ କେତେ? ତାହେଲେ 7 କେଉଁ ଘରେ ଅଛି? 1, 10, ଶହ, ଶହ ଘରେ ଅଛି ବା ଶତ ଘରେ ଅଛି। ତାହେଲେ ଆମେ କ'ଣ କରିବା? କେତେ ଗୁଣିବା? 7ରେ 100 ଗୁଣିବା। ତାହେଲେ କେତେ ହେଲା? 700। ତାହେଲେ 7ର ମୂଲ୍ୟ କେତେ? 700। ତାହେଲେ ଝ ନମ୍ବରଟା ଦେଖ, କ'ଣ ଦେଇଛି? 900ରୁ 10 ଆରୋହ କ୍ରମରେ 5ଟି ସଂଖ୍ୟା ଲେଖ। ତାହେଲେ ଆମେ ଆରୋହ କ୍ରମ ମାନେ କ'ଣ ଜାଣିଛନ୍ତି? ଏକ ନିର୍ଦ୍ଦିଷ୍ଟ କ୍ରମରେ କ'ଣ ସଂଖ୍ୟା ଗୁଡ଼ିକ ଆଗକୁ ବଢ଼ିକି ଚାଲିବ। ତାହେଲେ 10 ଆରୋହ କ୍ରମରେ 5ଟି ସଂଖ୍ୟା ଲେଖିବା। 10 ଆରୋହ କ୍ରମ ମାନେ କ'ଣ? 10 10 ବଢ଼େଇବା। ତାହେଲେ 900 ପ୍ଲସ୍ 10 କେତେ ହେଲା? 910। ତାପରେ 920, 930, 940, 950। ତାହେଲେ 5ଟା ହେଲା କି ନାହିଁ? 1, 2, 3, 4, 5, 5ଟା ସଂଖ୍ୟା ହେଲା। ତାହେଲେ 10 10 କ୍ରମରେ ଆମେ ବଢ଼େଇ ବଢ଼େଇକି ଲେଖିଲେ। ତାହେଲେ ଦେଖ ନିୟ ନମ୍ବରଟା ଦେଖ, 970 କେତେ ଦେଇଛି ସଂଖ୍ୟାଟି ଆମକୁ? 970। 970ରୁ 5 ଅବରୋହ କ୍ରମରେ 6ଟି ସଂଖ୍ୟା ଲେଖ। ଅବରୋହ ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ କ୍ରମରେ ସଂଖ୍ୟା ଗୁଡ଼ିକ କ'ଣ କମି କମି ଯିବ। ତାହେଲେ ଏଠି କେତେ ଦେଇଛି ଆମକୁ? 5 ଅବରୋହ କ୍ରମରେ। ତାହେଲେ ଆମେ 5 5 କମେଇ କମେଇ ଯିବା। ତାହେଲେ 970ରୁ 5 ଗଲେ କେତେ? 965। ତାପରେ 960, 955, 950, 945, 940। କେତେଟା ହେଲା ଦେଖିଲ? 1, 2, 3, 4, 5, 6, 6ଟା ହେଲା କି ନାହିଁ? ହେଲା, ଜାଣିପାରିଲ ନିୟ ନମ୍ବରଟା। ତାପରେ ଦେଖ ଟ ନମ୍ବରଟା ଦେଖ କ'ଣ ଅଛି। 838 କେତେ ଦେଇଛି ଆମକୁ? 838। 838ରେ କେଉଁ ଅଙ୍କର ମୂଲ୍ୟ ସବୁଠାରୁ କମ୍? କେଉଁ ଅଙ୍କର ମୂଲ୍ୟ ସବୁଠାରୁ? ଆମେ ଜାଣିଛନ୍ତି ଏକ ଘର ଅଙ୍କର ମୂଲ୍ୟ ସବୁଠାରୁ କମ୍। ତାହେଲେ ଏକ ଘରେ ଥିବା କ'ଣ 8 ଆମର 2ଟା ଅଛି ନା ନାହିଁ? ଗୋଟେ ଶହ ଘରେ ଆଉ ଗୋଟେ ଏକ ଘରେ। ତାହେଲେ ଏଠି କ'ଣ ଲେଖିବ? ଏକକ ଘରେ ଥିବା 8ର ମୂଲ୍ୟ କମ୍ ହେଲା। ତାପରେ ଠ ଦେଖ, ଠ ନମ୍ବର 928। ଆମକୁ ସଂଖ୍ୟାଟି କେତେ ଦେଇଛି? 928। କ'ଣ ଦେଇଛି? 928 ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 7 ଆସିବ? ତାହେଲେ ଏକକ ସ୍ଥାନରେ 7 ଆସିଲେ 928 ପରେ କେତେ ଅଛି? 29, 30, 31, 32, 33 ଏମିତି ଯାଇ ଯାଇକି କେତେ ଆସିବ? 937। କେତେ ହେବ? 937। 937ରେ ଏକକ ଘରେ କେତେ ଆସିବ? 7 ଆସିବ। ହେଲା, ଠ ନମ୍ବର ଜାଣିପାରିଲ ସମସ୍ତେ। ତାପରେ ଡ ନମ୍ବର ଦେଖ, ଏଇଠି ଡ ନମ୍ବର କ'ଣ ଅଛି? ଏକକ ଓ ଦଶକ ଅଙ୍କ ଶୂନ ଥିବା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ମାନେ କ'ଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ ଆଉ ଦଶକ ଘର ଶୂନ ଥିବ। ଫାଷ୍ଟ ଆମର କ'ଣ ଆସିବ? 100। 100 ମାନେ ଦେଖ ଏକ ଘର ଏଇଟା, ଦଶ ଘର ଏଇ ଦୁଇଟା ଶୂନ ଶୂନ ଥିବ। ତାହେଲେ 100 ପରେ କେତେ ଆସିବ? 200। ତାପରେ 300, 400, 500, 600, 700, 800, 900। 900 ପରେ ଆମର କେତେ? ଶୂନ ଶୂନ ହେଲା ବେଳକୁ 1000 ହେଇଯାଉଛି। ତାହେଲେ ଏଇଟା ଚାରି ଅଙ୍କ ହେଇଯାଉଛି। ତାହେଲେ କେତେଟା ଦେଖ? 1, 2, 3, 4, 5, 6, 7, 8, 9। କେତୋଟି? ନଅଟି। ତାହେଲେ ଏଠି କ'ଣ ଲେଖିବ? ନଅଟି ସଂଖ୍ୟା ହେଲା। ତାପରେ ଦେଖ, ଡ ପରେ ଢ ଦେଖ। କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ? ତ କହିଲେ ଦେଖିବା, କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା? ଆମେ ଜାଣିଛନ୍ତି ସମସ୍ତେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ ଆମର କେତେ ଆସୁଛି? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସୁଛି। ତାହେଲେ କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ କେତେ ହେବ? 999। 999ରେ ଆମେ ଏକ ଯୋଗ କଲେ କେତେ ହେବ? 1000, ଯେଉଁଟା ତାର ପରବର୍ତ୍ତୀ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ ଉତ୍ତର ଆମର କ'ଣ ହେବ? 999। ତାହେଲେ ଜାଣିପାରିଲେ ସମସ୍ତେ, ଆମେ ଆଜି 28 ନମ୍ବରରୁ 28 ନମ୍ବର ଚରୁ କଲେ ଢ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ଖାତାରେ ସମସ୍ତେ ଆଉଥରେ ପ୍ରାକ୍ଟିସ୍ କରିବ ଆଉ କରିକି ଆଣିବ।